ଗୋବିନ୍ଦଙ୍କ ପରିବାର ପରେ ମୁହଁ ଖୋଲିଲେ ମମିତାଙ୍କ ପରିବାର। କହିଲେ, ପୂର୍ବ ସରକାରରେ ମିଳିଲାନି ନ୍ୟାୟ, ପରୋକ୍ଷରେ ସିବିଆଇ ତଦନ୍ତ ପାଇଁ କଲେ ଦାବି।
ଯଦି ଆମକେ ମୁଖ୍ୟମନ୍ତ୍ରୀ ଡାକବେ, ଆମେ ଯିମୁ, ତାକର ପାଖେ ସବୁ କିଛି କହମୁ।
ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଗୋବିନ୍ଦଙ୍କ ପରିବାର। ଗୋବିନ୍ଦ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ କରିଥିଲେ ଦାବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ।
ଗୋବିନ୍ଦଙ୍କ ଝିଅ ବାପାଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ନେଇ ଦାବି କରିବା ପରେ ଏବେ ମମିତା ମେହେରଙ୍କ ବାପା ମା କହିଛନ୍ତି, ତାଙ୍କ ଝିଅକୁ ନ୍ୟାୟ ମିଳିନି। ପୂର୍ବ ସରକାରରେ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ, ହେଲେ ସିବିଆଇ ତଦନ୍ତ ହେଲା ନାହିଁ। ଏବେ ମୁଖ୍ୟମନ୍ତ୍ରୀ ଡାକିଲେ ଆମେ ଯିବୁ ବୋଲି କହିଛନ୍ତି ମମିତାଙ୍କ ବାପା ମା। ସେମାନେ ଆହୁରି କହିଛନ୍ତି, ଆମ ପୁଅକୁ ଚାକିରି ଦିଆଯାଉ, ଆମେ ବହୁ କଷ୍ଟରେ ଚଳୁଛୁ, ଆମ ଝିଅକୁ ନ୍ୟାୟ ମିଳୁ।
ଗୋବିନ୍ଦ ସାହୁର ଝିଅ ସେ ସିବିଆଇ ତଦନ୍ତ କରିଛନ୍, ସେଠି ତାକର୍ ଲାଗି। ଆମେ ତ ଆଗରୁ ସିବିଆଇ ଲାଗି କହିଥିନୁ, କିନ୍ତୁ ଆମର୍ ଲାଗି ତ ସେ ଆଗରୁ ସରକାର ଅଲଗା ଥିଲେ, ନେଇଦେଲେ। ଏବେ ଆମେ ଚାହୁଁଛୁ ଯେ ଯଦି ଆମକେ ମୁଖ୍ୟମନ୍ତ୍ରୀ ଡାକବେ, ଆମେ ଯିମୁ, ତାକର୍ ପାଖେ ସବୁ କିଛି କହମୁ।
ଇଛନ୍ ଆମେ ମୁଖ୍ୟମନ୍ତ୍ରୀ ପାଖକେ ଆମକେ ଗଲେ ଆମେ ତାର୍ ପାଖେ ଆମେ ଯାହା ହେଲେ ଆମେ କହିପାରମୁ। କାଣା କରବେ ସେମାନେ ମୁଖ୍ୟମନ୍ତ୍ରୀ ଯେ ଇଛନ୍ ତ ସାରା ଲୋକକେ କରୁଛନ୍, ଇଛନ୍ ନୂଆ ସରକାର ହେଲା ବେଲେ ଆମର୍ ଦୁଃଖୀ ଲୋକର କଥା ଶୁନବେ ବେଲେ ଆମେ ଯାଇକରି ଆମେ ମୁଖ୍ୟମନ୍ତ୍ରୀକେ ଜଣାମୁ ବୋଲି ଆମର ଏତ୍କି ମାନେ ଆମର ଭାବୁଛୁ ଆମେ।
ଗତକାଲି ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଥିଲେ ମୃତ ଗୋବିନ୍ଦଙ୍କ ପରିବାର। ମୃତ ଗୋବିନ୍ଦଙ୍କ ଝିଅ କହିଥିଲେ, ଯିଏ ମମିତା ମେହେରକୁ ହତ୍ୟା କରିଛି ସେ ହିଁ ମୋ ବାପାକୁ ହତ୍ୟା କରିଛି। ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ କଲେ ଇସାରା। ତାଙ୍କ ସମ୍ପତ୍ତି କବ୍ଜା ପଛରେ ବିଜେଡିର ହାତ ଥିବା ଅଭିଯୋଗ କରିଥିଲେ।
ମମିତା ମେହେରକୁ ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦି ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚୟ ମୋ ଭରସାରେ ନିଶ୍ଚିତ ଭାବରେ ସେ ଇନକ୍ୱାରି ପ୍ରପରଲି କରିବେ ଆଉ ଯିଏ ରିଅଲ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ।
ସେପଟେ ମହାଲିଙ୍ଗ କଲେଜର ସମ୍ପତ୍ତିକୁ ହଡପ କରିବା ପାଇଁ ପୁରୁଣା ଟ୍ରଷ୍ଟ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଗୋବିନ୍ଦ ସାହୁଙ୍କ ପରିବାରକୁ ଧମକ ମଧ୍ୟ ମିଳୁଛି। ଏପରିକି ଗୋବିନ୍ଦ ସାହୁର ହତ୍ୟା କରାଯାଇଥିବା ମଧ୍ୟ ମହାଲିଙ୍ଗ ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଜେଲ୍ ଭିତରେ ଗୋଟେ 4 ଫୁଟ ଝରକାରେ ଯଦି ଗୋଟେ ଲୋକ ସୁସାଇଡ୍ କରୁଛେ, ଏଇଟା ସମ୍ଭବ ନାହିଁ। ସେ ଯଦି ସେ ମରବାର ଥିଲେ ଆଗରୁ ମଧ୍ୟ ସୁସାଇଡ୍ କରିପାରିଥିତେ। ଏତ୍କି ଦିନ ପରେ କାଁ ଯେ ସେ ସୁସାଇଡ୍ କଲେ? ଏଇଟା ନିଶ୍ଚିତ ରୂପରେ ମାରି ଦିଆଯାଇଥିବା ବୋଲି ସନ୍ଦେହ ହଉଛେ। ସାଧାରଣରେ ମଧ୍ୟ ବହୁତ ଚର୍ଚ୍ଚା ହଉଛେ।
ଏବେ ଲୋକ ବି କହୁଛନ୍ ଆଜ୍ଞା, ଆର୍ ମୁଇଁ ବି ଶୁଣୁଛେ ଯେ ରାଜନୀତି କ୍ଷେତ୍ରରେ ରାଜନୀତି କରି କରି ତାକେ ଜେଲ୍ନେ ମରା ହେଇଛି। ଆମର ପ୍ରପର୍ଟି, ରାଜନୀତିର ପ୍ରପର୍ଟି ଆମକେ ଖୋଲିଦେବେ ବୋଲିକରି ତାକେ ମରା ହେଇଛେ।
ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ପୂର୍ବ ସରକାର ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଉଥିଲେ। ଲୋକେ ଜାଣିବାକୁ ଚାହୁଁଛନ୍ତି କେଉଁମାନେ ଏଥିରେ ସମ୍ପୃକ୍ତ। ସବୁ କଥା ବିଚାର କରି ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଯିଏ ବି ଏ ଘଟଣାରେ ସମ୍ପୃକ୍ତ ଥିବେ ଦଣ୍ଡ ପାଇବେ। ସେପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ଯାହାଙ୍କ ପାଖରେ ଅଭିଯୋଗ ଆଣିଛନ୍ତି ସେମାନେ ନିଷ୍ପତ୍ତି ନେବେ, ଆଇନ ତା ବାଟରେ ଯିବ। ପୁରୁଣା ଫାଇଲ ଖୋଲିଲେ ବିଜେଡି ପାଇଁ ଅଡୁଆ ହେବ କି ନାହିଁ ସମୟ କହିବ।
ମମିତା ମେହେରଙ୍କର ପରିବାରର ମଧ୍ୟ ଭରସା ଅଛି, ଗୋବିନ୍ଦ ସାହୁଙ୍କର ପରିବାରର ମଧ୍ୟ ଭରସା ଅଛି। ତେଣୁ ସମସ୍ତଙ୍କର କଥାକୁ ଆଲୋଚନା ପର୍ଯ୍ୟାଲୋଚନା କେସ୍ ମ୍ୟାଟର ଦେଖି ମୁଁ ଭାବୁଛି ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେବେ। ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିବେ ସେମାନେ ଦଣ୍ଡ ପାଇବେ।
ସେ ଯାହାଙ୍କ ପାଖରେ ଅଭିଯୋଗ ଆଣିଛନ୍ତି ସେମାନେ ତାଙ୍କର ନିଷ୍ପତ୍ତି ନେବେ, ଆଇନ ଆଇନ ବାଟରେ ଯିବ ଏବଂ ଏଥିରେ କିଛି ଲୁଚାଛପା ନାହିଁ। ଆଇନ କି ଯଦି ସେମାନେ ଆଇନ ବାଟରେ ନେଇପାରିବେ, ଆଇନ ତାର କଥା କହିବ ଭବିଷ୍ୟତ।
ଏବେ ଅପେକ୍ଷା କେବେ ଖୋଲିବ ଗୋବିନ୍ଦ ସାହୁ ଫାଇଲ, ଖୋଲିବ କି ଦିବ୍ୟଶଙ୍କର ଲିଙ୍କ, କେଉଁ ସ୍ୱାର୍ଥରେ ଗୋବିନ୍ଦଙ୍କ ପରିବାରକୁ ଦିଆଯାଉଛି ଧମକ? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ପ୍ରଦୀପ୍ତ ମହାପାତ୍ର, ବଲାଙ୍ଗୀରରୁ ତରୁଣ ସାହୁ, ଜୁନାଗଡ଼ରୁ କୁମାରମଣି ଦୁର୍ଗା, କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।